ବଲିଉଡର ହିଟ୍ ଯୋଡ଼ି ଦୀପିକା ଓ ରଣବୀରଙ୍କ ପ୍ରଥମ ବିବାହ ଭୋଜି ବେଙ୍ଗାଲୁରୁରେ ସମ୍ପନ୍ନ ହୋଇଛି। ଇଟାଲୀରେ ଭବ୍ୟ ବିବାହ କରିଥିବା ଏହି ଯୋଡ଼ିଙ୍କ ବିବାହ ଭୋଜି କୌଣସି ରାଜକୀୟ ଆୟୋଜନଠୁ କମ୍ ନଥିଲା। ଚଳିତ ମାସ ଦୁଇ ଭିନ୍ନ ଭିନ୍ନ ପରମ୍ପରାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଦୀପବୀର ତାଙ୍କ ପ୍ରଥମ ଭୋଜି ଦୀପିକାଙ୍କ ବାପଘର ବେଙ୍ଗାଲୁରୁରେ ଦେଇଥିଲେ, ଯେଉଁଥିରେ ଉଭୟଙ୍କ ପରିବାରର ଅତି ନିକଟତମ ବନ୍ଧୁଙ୍କ ସହିତ କିଛି କ୍ରିକେଟର ଏବଂ ଟେନିସ୍ ଖେଳାଳି ମଧ୍ୟ ଯୋଗ ଦେଇଥିଲେ। ବେଙ୍ଗାଲୁରୁ ସ୍ଥିତ ହୋଟେଲ ଲୀଲାରେ ଭୋଜିର ଆୟୋଜନ କରାଯାଇଥିଲା। ଭୋଜି ପୂର୍ବରୁ ମିଡିଆ ଜଗତ ପାଇଁ ଏକ ସ୍ୱତନ୍ତ୍ର ଫଟୋ ସେସନର ବ୍ୟବସ୍ଥା କରାଯାଇଥିଲା। ଉଭୟ ସଞ୍ଜୟ ଲୀଲା ଭଂସାଲୀଙ୍କ ଫିଲ୍ମର ହିରୋ ହିରୋଇନ୍ ପରି ଭୋଜିରେ ପ୍ରବେଶ କରିଥିଲେ। ମାଙ୍କ ଦ୍ୱାରା ଉପହାରରେ ମିଳିଥିବା ଏକ ସୁନେଲି ସିଲ୍କ ଶାଢ଼ୀ ଓ ଧଳା ବ୍ଲାଉଜ ପିନ୍ଧି ନବବିବାହିତା ଦୀପିକା କୌଣସି ମହାରାଣୀଠୁ କମ୍ ଲାଗୁନଥିଲେ। ସେପରି ରଣବୀର କଳା ରଙ୍ଗର ଏକ ବନ୍ଧଗଲା ସେରୱାନୀ ଏବଂ ମ୍ୟାଚିଂ ଜୋତାରେ ନଜର ଆସିଥିଲେ। ବଲିଉଡ ବନ୍ଧୁଙ୍କ ପାଇଁ ଉଭୟଙ୍କ ତରଫରୁ ମୁମ୍ବାଇରେ ଆଉ ଏକ ଭୋଜିର ଆୟୋଜନ କରାଯିବ। ମଧ୍ୟପ୍ରଦେଶ ବୁନ୍ଦେଲଖଣ୍ଡର ଛତରପୁର ଜିଲ୍ଲାର ସରାଇ ଗାଁରେ ଚାଷୀ ଭାଇମାନେ ବର୍ତ୍ତମାନ କ୍ରିକେଟରେ ମଜିଛନ୍ତି। ଏମିତିଆ କ୍ରିକେଟ ଖେଳ ଯେ ଯିଏ ବି ଦେଖିଲେ ବାସ୍ ସେଇଠାରେ ହିଁ ରହିଗଲା। ଗ୍ରାମବାସୀମାନେ ପ୍ରତିବର୍ଷ ଏଭଳି ଭାବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥାନ୍ତି।
रुका हुआ स्कोर 30 रन एक विकेट के नुकसान पर। चले कुलदीप अगली गेंद सामना करेंगे प्रिंस।
ପାହାଡ଼ିଆ ପରିବେଶ, କିଏ ଗଛ ଉପରେ ବସିଛି ତ ଆଉ କିଏ ଜମିରେ ହିଁ ବସିପଡ଼ିଛି। ଏଠାକାର ଚାଷୀମାନେ ଗତ କିଛି ବର୍ଷ ହେଲା ମରୁଡ଼ିର ଶିକାର ହେଉଛନ୍ତି। ପ୍ରକୃତିର କୋପରେ ଚାଷୀମାନେ ହାର ମାନିଛନ୍ତି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ବୁନ୍ଦେଲଖଣ୍ଡର ସରାଇ ଗାଁରେ ଚାଷୀ ଭାଇମାନେ ନିଜ ଦୁଃଖ କଷ୍ଟକୁ ଭୁଲିବା ପାଇଁ କରିଛନ୍ତି ପ୍ରୟାସ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଏଥିରେ ଆଖପାଖ ଗାଁର ବିଭିନ୍ନ ଟିମ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଏହାପରେ ଆରମ୍ଭ ହୋଇଛି ବୁନ୍ଦେଲି କ୍ରିକେଟ। ଏପରିକି ବୁନ୍ଦେଲି କ୍ରିକେଟରେ ଚିୟର ଲିଡର୍ସଙ୍କ ଡ୍ୟାନ୍ସ ତଡ଼କା ମଧ୍ୟ ଏଥିରେ ରହିଥାଏ।
ये क्या है, यहाँ सूखा पड़ा हुआ है, किसान लोग हैं और किसान का दर्द है, उसके लिए हम टूर्नामेंट रखते हैं कि इकट्ठा होने के लिए उत्साह एक करते हैं।
से आज कम से कम नहीं तो 2, 4, 5 साल हो गए सूखा ही पड़ता रहा और हम लोग आपस में चंदा करके ये बच्चों की प्रसन्नता के लिए और किसान लोगों का गम भुलाने के लिए ये कार्य हम हर वर्ष करते हैं।
ଗ୍ରାମବାସୀଙ୍କ ଏହି କ୍ରିକେଟର ରୋମାଞ୍ଚ ଏପରି ଥାଏ ଯେ ପାଖ ଦେଇ ଯାଉଥିବା ଯାତ୍ରୀ ଏହିଠାରେ ହିଁ ଅଟକି ଯାଆନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦର୍ଶକ ଅଛନ୍ତି, ଦୋକାନ ବଜାର ଅଛି, ଆଉ ମନୋରଞ୍ଜନର ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି।
एक हमारा छोटा सा गांव है और सभी गांव वालों के सहयोग से हर वर्ष टूर्नामेंट करवाया जाता है और काफ़ी सूखे की वजह से फिर भी पूरा गांव सहयोग देता है और हम टूर्नामेंट करवाते हैं।
हर वर्ष इसी तरह ग्रामीण लोग, किसान लोग परेशान हैं पानी से और सूखा से, तो अपना छोटे छोटे बच्चों का मन बहलाने के लिए हर वर्ष किया करते हैं।
ପ୍ରକୃତି କୋପରେ ଫସଲ ନଷ୍ଟ ହୋଇଛି। ସରକାରଙ୍କ ଅଣଦେଖାରେ ଏମାନେ ବର୍ଷ ସାରା ସଙ୍କଟରେ ଜୀବନଯାପନ କରୁଥିବା ଚାଷୀଙ୍କ ମନରେ ଏହି କ୍ରିକେଟ ନିଶ୍ଚିତ ସାମାନ୍ୟ ଖୁସି ଆଣିଦେଇଛି। Bureau report, News 18 Odia.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।